ବହୁତ ଜୋରେ ବର୍ଷା ଉଠେଇଛି। କାଳବୈଶାଖୀ ଯୋଗୁଁ ବର୍ଷା ପାଗ ରହିଛି, ସେଥିପାଇଁ ମଜା ଲାଗୁଛି। ଆଉ ପୂଜା କରିସାରିବା, ତାପରେ ପୁଣି ଭିଡ଼ିଓ କରିବା। ଚାଲ, bye.
Hello guys, welcome back to a new video. ଆଜି ମୋ ମାଆଙ୍କର ମାନସିକ ଥିଲା, ସେଥିପାଇଁ ଆମେ ତାଙ୍କ ମାନସିକ ପୂରଣ କରିବାକୁ ହିଙ୍ଗୁଳା ମନ୍ଦିର ଆସିଛୁ। ଖରା ପାଗ ଚାଲିଥିବା ଯୋଗୁଁ ଆମେ ଭାବିଲୁ ଯେ ଆମେ ଜଲ୍ଦି ଆସିଯିବୁ, କିନ୍ତୁ ଆଜି ଆମେ ଜଲ୍ଦି ଆସିଲୁ 7ଟାରେ, କିନ୍ତୁ ବର୍ଷା ପାଗ ଥିଲା, କାଳବୈଶାଖୀ ପାଗ ଥିଲା, ସେଥିପାଇଁ ଥଣ୍ଡା ଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା। ଏଠି ନାନୀ ଭୋଗ କିଣୁଥିଲେ, ସେଥିପାଇଁ ମୁଁ ତାଙ୍କ ପାଖରେ ଟିକେ ଛିଡ଼ା ହେଇଥିଲି। ଆଉ ସେପଟେ ବି ମା ଅଛି, ନାନୀ ଅଛି, ସେପଟେ ବି ସେମାନେ ତାଙ୍କ ଭୋଗ ସଜଡ଼ା ସଜଡ଼ି କରୁଛନ୍ତି। ତାଙ୍କ ପାଖକୁ ବି ଯିବୁ ଏବେ, ମିଶିକି ସମସ୍ତେ ଯିବୁ ପୂଜା କରିବାକୁ। ବେଶୀ ତ ଭିଡ଼ିଓ କରିନି, କାହିଁକି ନା ଆଜିକାଲି ଆଉ ମନେ ହିଁ ପଡ଼ୁନି ଯେ ମୋତେ ଭିଡ଼ିଓ ସୁଟ୍ ବି କରିବାର ଅଛି। ତ ସେଥିପାଇଁ ଯେତିକି ସୁଟ୍ କରିଛି ସେତିକି ଆପଣମାନଙ୍କୁ ଦେଖାଉଛି। ତ ନେକ୍ସଟ ଟାଇମ୍ ସେ କଥା ମୁଁ ମନେ ରଖିକି ଆଉ ଟିକେ ଅଧିକା ଭିଡ଼ିଓ ବନେଇବି। ତ ଚାଲନ୍ତୁ, ଭିତରକୁ ଯାଇ ପୂଜା କରିଦେବା। ପୂଜା ସାରିକି ଏବେ